ହଜିଯାଇଥିବା ଶିଶୁ ଉଦ୍ଧାର। ଜଗତସିଂହପୁର ଜିଲ୍ଲା ନବାପାଟଣା ଗାଁକୁ ଖୁଡ଼ି ସହିତ ଲକ୍ଷ୍ମୀ ପୂଜା ଦେଖିବାକୁ ଆସି ପରିବାର ଲୋକଙ୍କଠାରୁ ହଜିଯାଇଥିବା ଦୁଇ ଶିଶୁଙ୍କୁ ସ୍ଥାନୀୟ ଗ୍ରାମବାସୀମାନେ ଉଦ୍ଧାର କରି ଜଗତସିଂହପୁର ଥାନାରେ ପୁଲିସର ଜିମା ଦେଇଛନ୍ତି। ଏହି ଶିଶୁ ଦୁଇ ଜଣଙ୍କ ମଧ୍ୟରୁ ଜଣଙ୍କର ବୟସ 13 ବର୍ଷ ଓ ଅନ୍ୟ ଜଣଙ୍କର ବୟସ 4 ବର୍ଷ ହେବ। ଏମାନେ ଆଜି ସକାଳୁ ହଜିଯାଇ ରାସ୍ତା କଡ଼ରେ ଠିଆ ହୋଇ କାନ୍ଦୁଥିବା ବେଳେ ଗ୍ରାମବାସୀମାନେ ସେମାନଙ୍କୁ ଉଦ୍ଧାର କରି ପୁଲିସ ଜିମା ଦେଇଛନ୍ତି। ଏମାନଙ୍କ ଘର ଭୁବନେଶ୍ୱର ପଟିଆ ଅଞ୍ଚଳ ଓସ୍ତପୁର ଗାଁରେ ବୋଲି ଜଣାପଡ଼ିଛି। ଏମାନଙ୍କ ନାଁ ସୁନୀଲ ସାମଲ, ପିତା ଅକ୍ଷୟ ସାମଲ, ଅନ୍ୟ ଜଣଙ୍କ ନାଁ ବିଷ୍ଣୁ ସାମଲ ଓ ପିତା ହେଉଛନ୍ତି ଜଗା ସାମଲ ବୋଲି କହୁଛନ୍ତି।
କୁଆଡ଼େ ଆସିଥିଲ ଏଠି? କେମିତି କ'ଣ ବାଟ ପାଇଲ?
ଭସାଣି ଦେଖିବାକୁ ଆଇଥିଲୁ। କାଲି ରାତିରେ ଘରକୁ ଗଲୁ, ଖାଇ ପିଇକି ଶୋଇଲୁ।
କାହା ଘରେ?
ମାମୁଙ୍କ ଘରେ। ସେଇଠୁ ସକାଳେ ଖୁଡ଼ି କହିଲେ କି ହାଟକୁ କିଣା କିଣି କରିବାକୁ ଯିବା। ସେଇଠୁ ସକାଳେ ହେଲା, ଉଠିଲୁ, ହାଟକୁ କିଣା କିଣି କରିବାକୁ ଆଇଲୁ। ଖୁଡ଼ି କହିଲେ କି ଆକୁ ନେଇକି ପଳାଅ, ମୁଁ ପଛରେ ଯିବି। ସେଇଠୁ ତ ଆମେ କିଣା କିଣି କରିକି ଆଇଲୁ, ଆଉ ସେଇଠୁ ଆଉ ବାଟ ପାଇଲୁ। ତା ପଛରେ ଖୋଜିଲୁ ଖୋଜିଲୁ, ତା ପଛରେ ସେ ଭାଇ ଦୁଇ ଜଣ କହିଲେ କି ଆଉ ଏଠି କାହିଁ କାନ୍ଦୁଛ? ଆମେ କହିଲୁ ବାଟ ପାଉନୁ। ସେଇଠୁ ସେମାନେ କହିଲେ ହଉ ଆସ, ଆମେ ତମକୁ ଥାନାକୁ ନେଇଯିବୁ। ଆଉ ସେଇଠୁ ତମ ଘରେ ସେମାନେ ଖୁଡ଼ି ଘର ମୁଁ ଜାଣିନି।
ଖୁଡ଼ି ଘର କେଉଁଠି? କେମିତି ଆସିଥିଲ, ବାଟ ପାଉନାହାନ୍ତି?
ନା।
କେହି ଖୋଜାଖୋଜି କରୁନାହାନ୍ତି?
ନା।
କେତେବେଳକୁ ଆସିଲଣି?
ହଁ, ସକାଳ 7ଟାରେ ଆସିଲୁ।
ଏଠି କେମିତି ଆଇଲ?
ଏ ଭାଇ ଜଣେ।
ବାପା ମା?
ଅକ୍ଷୟ ସାମଲ।
କ'ଣ କରନ୍ତି?
ମାଳି କାମ।
କେଉଁ ଜାଗାରେ?
ଏ କିଟ୍।
ପୁଲିସ ଏହି ଶିଶୁ ଦୁଇ ଜଣଙ୍କୁ ହେଫାଜତରେ ରଖି ପଚରାଉଚରା କରୁଛି। ଜଗତସିଂହପୁରରୁ ତନ୍ମୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ। ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।